ମତେ ଲାଗୁଛି ଏ କେସ୍ରେ ଇନ୍ସପେକ୍ଟର ରୁଦ୍ରଙ୍କ ଠାରୁ ଅଧିକ ମତେ ଗୁରୁଦେବ ହେଲ୍ପ କରିପାରିବେ। ତାଙ୍କୁ ଦେଖା କରି ମତେ ମୋ ଛୁଆ ବାବଦରେ ଜାଣିବାକୁ ପଡ଼ିବ। ମୋର ବିଶ୍ୱାସ ଗୁରୁଦେବ ସବୁ ଜାଣନ୍ତି, କିନ୍ତୁ ମତେ କିଛି ବି କହୁନାହାନ୍ତି।
ଆରେ ମା, ମୁଁ ତୁମକୁ କେବଳ ଇଙ୍ଗିତରେ କହିପାରିବି, ତମେ ତାର ଗୂଢ଼ ମର୍ମ ବୁଝିବ।
କାଲି ମୁଁ ଯେମିତି ବି ହଉ ଗୁରୁଦେବକୁ ଦେଖା କରିବାକୁ ଯିବି, ଆଉ ତାଙ୍କଠୁ ମୋ ଝିଅର ରହସ୍ୟ ମୁଁ ଯେମିତି ବି ହଉ ଜାଣିବି।
କିଏ ମରିଗଲା ନା କଣ? ଆରେ ଏତେ ଜୋର କଣ କବାଟ ବାଡଉଛି? ଓଫ, ଆରେ କଣ ହେଇଛି? ପାଗଳ ହେଇଗଲୁଣି ନା କଣ? ଆରେ ଏତେ ଜୋର କଣ କବାଟ ବାଡଉଥିଲୁ? ବିକୁ, ଆରେ ସକାଳୁ ସକାଳୁ କାହାକୁ ଦେଖିଦେଲୁ ନା କଣ ବା?
ଭୂତ, ପିୟୁଷର ଭୂତ। ଦିଦି, ମୁଁ ଯୁଆଡ଼େ ଦେଖୁଛି ସେ ମତେ ଦେଖାଯାଉଛି। ରାତିରେ ଶୋଇଥିଲି, ସେ ସ୍ୱପ୍ନରେ ବି ଆସିଗଲା। ଦିଦି, ଦିଦି, ଆମେ ବହୁତ ବଡ଼ ଭୁଲ କରିଦେଲେ। ଦିଦି, ଏବେ ମତେ ସେ ସବୁବେଳେ ହଇରାଣ କରିବ। ଦିଦି, ସେଟା ସେ ବ୍ରହ୍ମ ରାକ୍ଷସ ପାଲଟି ଯାଇଛି ନା କଣ?
ଚୁପ୍, ଏକଦମ ଚୁପ୍। ରାତିରେ ଖାଲି ବୋଧେ ପିଇକି ଆସିଛୁ, ତୋ ନିଶା ଏପର୍ଯ୍ୟନ୍ତ ଛାଡ଼ିନି। ଆରେ ତୋ ନିଦ ଟିକେ ଭାଙ୍ଗେ, ତୁ ଏବେ ଶୋଇଛୁ ଜାଣିପାରୁଛୁ ତ? ଶୁଣୁ, ଆରେ ଆମେ ପରା ମିଶିକି ପିୟୁଷକୁ ମାରିକି ପୋତି ଦେଲେ, ପୁଣି ସେ କୋଉଠୁ ଆସିଲା?
ସିଏ ସେ ଗାତରୁ ବାହାରି ଆସିଲେଣି ଦିଦି। ଦିଦି, ପିୟୁଷ ବଞ୍ଚିଛି। ହଁ ଦିଦି, ମୁଁ ସତ କହୁଛି, ମୁଁ ନିଜେ କାଲି ତାକୁ ଦେଖିକି ଆସିଛି। ମୋର ସେ ଲୋକ ଦିଟା ତାକୁ ଧରିକି ରଖିଛନ୍ତି, ସେମାନେ ବି ବିଶ୍ୱାସ କରିନଥିଲେ ଦିଦି। ସେମାନେ ଯାହାକୁ ସକାଳେ ମାଟି ପକେଇକି ଗାତରେ ପୋତିଥିଲେ, ସଞ୍ଜବେଳେ ସେ ରାସ୍ତାରେ ବୁଲୁଥିଲା ଦିଦି। ଦିଦି, ଦିଦି, ତୁ ହିଁ ଏସବୁ ସମ୍ଭାଳି ପାରିବୁ। ଦିଦି, ତୁ ଠିକ କଥା କହୁ, ଗୌରୀ ମଣିଷ ନୁହେଁ ଲୋ, ଡାହାଣୀ। ଜଣା ନାହିଁ ସେ କେମିତି ପିୟୁଷକୁ ବଞ୍ଚେଇଦେଲା। ଦିଦି, ଦିଦି, ଦିଦି।
ଚୁପ୍ କର। ଉଠ, ଆରେ ଉଠ, ଚୁପ୍। ଏଠି ଜମା ବି ରଡି ଛାଡ଼ନା। ମୋ ସାଙ୍ଗରେ ଚାଲ, ମତେ ଦେଖେଇବୁ ସେ ଭୂତ କୋଉଠି ଅଛି। ମୁଁ ବି ଟିକେ ଦେଖିବା ପାଇଁ ଚାହୁଁଛି, ଚାଲ।